ଏଣିକି ପଟ୍ଟାରେ ନାଁ ନଥିଲେ ବି ଜମି ବିକି ହେବ। ପଟ୍ଟାରେ ନାଁ ନଥାଇ ମାଲିକାନା ସମ୍ପର୍କିତ କବଲା ବା ଅନ୍ୟ ଦଲିଲ ରଖିଥିବା ଲୋକ ଜମି ବିକ୍ରି କରିପାରିବେ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଜମି ରେଜିଷ୍ଟ୍ରେସନ ଆଇନର ସେକ୍ସନ 22A ସଂଶୋଧନ କରି ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। ଏଥିରେ ବ୍ୟବସ୍ଥା ଥିଲା, ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାର ଜମି ମାଲିକାନାର ସତ୍ତ୍ୱାଧିକାର ସମ୍ପର୍କରେ ସନ୍ତୁଷ୍ଟ ନ ହେଲେ ରେଜିଷ୍ଟ୍ରେସନ କରିବେ ନାହିଁ। ତେଣୁ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ନଥିଲେ ଜମି ବିକ୍ରି ହୋଇପାରୁନଥିଲା।
ଫେବୃଆରୀ ମାସରେ ଯେଉଁଥିରେ କି ସେକ୍ସନ୍ 22A ଗୋଟେ କ୍ଲଜ୍ ଆଡ଼୍ ହେଇଥିଲା, ସବ୍ ସେକ୍ସନ୍। ସେଇଥିରେ ପ୍ରୋଭିଜନ୍ ରଖିଥିଲା ଯେ ଟ୍ରାନ୍ସଫରର ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଅଛି ବୋଲି ତାର ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରୋଭାଇଡ଼ କଲେ ରେଜିଷ୍ଟ୍ରେସନ୍ ଆଲାଉ କରାହେବ। ତ ସେଇଥିପାଇଁ ଯେଉଁମାନେ ସେଇଟା ଦେଉଥିଲେ ତାଙ୍କର କରାହେଉଥିଲା, ଆଉ ଯେଉଁମାନେ ନଥିଲେ ସେମାନଙ୍କର କରାହେଉନଥିଲା।
ଜମି ରେଜିଷ୍ଟ୍ରେସନ ଆଇନର ସେକ୍ସନ 22A ସଂଶୋଧନ ପରେ କେବଳ ପଟ୍ଟାଧାରୀ ଜମି ବିକ୍ରି କରିପାରୁଥିଲେ। ଯେଉଁମାନଙ୍କର କେବଳ କବଲା ବା ସେଲ୍ did ଥିଲା, ସେମାନଙ୍କୁ ଜମି ବିକ୍ରି ପାଇଁ ଅନୁମତି ମିଳୁନଥିଲା। ପଟ୍ଟା ପାଇବାରେ ବିଳମ୍ବ ଯୋଗୁଁ ସାଧାରଣ ଲୋକ ଜରୁରୀ ଆବଶ୍ୟକତା ବେଳେ ଜମି ବିକି ପାରୁନଥିଲେ। ତେଣୁ ହାଇକୋର୍ଟଙ୍କର ଏ ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ଗତ 8 ମାସ ହେଲାଣି ଅନ୍ନେସେସରି ସର୍ବସାଧାରଣ, କେବଳ ବିଲ୍ଡର ମାନେ ନୁହଁ, କେବଳ ଫ୍ଲାଟ୍ ବାୟର ମାନେ ନୁହନ୍ତି, ସବୁ ଆମେ ଜାଣିଛୁ ବହୁତ କିଛି ଏମିତି କେସେସ୍ ଯେଉଁଥିରେ କି ପ୍ରକୃତରେ ନେସେସିଟି ଥାଇକି ମଧ୍ୟ ଲୋକମାନେ ତାଙ୍କର ମେଡ଼ିକାଲ ନେସେସିଟିଜ୍, ମ୍ୟାରେଜ୍ ନେସେସିଟିଜ୍, ପିଲାଙ୍କ ପାଠପଢ଼ା ନେସେସିଟିଜ୍ ଜମିଟିଏ ରଖିକି ମଧ୍ୟ ବିକ୍ରି କରିପାରୁନାହାନ୍ତି। ବଟ୍ କେହି ଶୁଣିବାକୁ ନଥିଲେ। ଭଲ ହେଲା, ବହୁତ ସ୍ୱାଗତ ଯୋଗ୍ୟ ହାଇକୋର୍ଟଙ୍କର ଜଜମେଣ୍ଟ। ଠିକ୍ ମଧ୍ୟ କରିଛନ୍ତି, that is the law.
ମାନ୍ୟବର ହାଇକୋର୍ଟ ଠିକ୍ ଦେଇଛନ୍ତି। ଏଇଟାକୁ ବେଷ୍ଟ ହେବ, ବରଂ ୟା ପଛକୁ ଯାଇକିରି ସରକାର ତାଙ୍କର ଯେତିକି ରେକର୍ଡ କରେକ୍ସନ୍ କରିକିରି ଅବଧି ଭିତରେ ତାକୁ କମ୍ପ୍ଲିଟ୍ କରନ୍ତୁ। ତା ଫଳରେ ଆଉ ଟିକେ ବେଟର ହେବ, ଆଉ ଫ୍ରଡୁଲେନ୍ସ ସେଟା ହେବ ନାହିଁ, ବିକ୍ରି ହେଇପାରିବନି, ବିକ୍ରି ପଟା ହେଇପାରିବନି, ସିଷ୍ଟମାଟିକାଲି ହେବ। କିନ୍ତୁ ଲୋକେ ହନ୍ତସନ୍ତ ହେବେନି। ଲୋକେ ହନ୍ତସନ୍ତ ହେବାଟା ହେଉଛି ମୁଖ୍ୟ କାଜ।
ପଟ୍ଟାରେ ନାଁ ନଥିଲେ ଜମି ବିକ୍ରି କଟକଣା ଦ୍ୱାରା ଜଣେ ବ୍ୟକ୍ତିକୁ ନିଜ ସମ୍ପତ୍ତି ଉପରେ ରାଇଟ୍ ଟୁ ଡିଲ୍ ମୌଳିକ ଅଧିକାରରୁ ବଞ୍ଚିତ କରାଯିବା ସହ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ବା ସମ୍ପତ୍ତି ହସ୍ତାନ୍ତର ଆଇନର ଧାରା 8ର ବିରୋଧ କରୁଛି ବୋଲି ହାଇକୋର୍ଟରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା। ସେହିପରି ସମ୍ବିଧାନର ଧାରା 301କୁ ଉଲ୍ଲଂଘନ କରାଯାଉଥିଲା।
ହାଇକୋର୍ଟ ଏହି ମକଦ୍ଦମା ବିଚାର କରିବା ଅବସରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ଓଡ଼ିଶା ସଂଶୋଧିତ ଆଇନ, ଯେଉଁ ରେଜିଷ୍ଟ୍ରେସନ ଆକ୍ଟ, ଏଥିରେ ଏମିତି କୌଣସି ପ୍ରତିବନ୍ଧକ ନାହିଁ ଯେ ଜମି କବଲା ଯିଏ କରିବ ତାର ନାଁଟା ପଟ୍ଟାରେ ଉଲ୍ଲେଖ ଥିବ।
ଆବେଦନକାରୀ ଧବଳ ପ୍ରସାଦ ପ୍ରଧାନଙ୍କ ପାଖରେ କ୍ରମାନୁସାରେ ନିଜ ମାଲିକାନା ସମ୍ପର୍କିତ ସମସ୍ତ ଦସ୍ତାବିଜ ଥିବା ସତ୍ତ୍ୱେ ତାଙ୍କୁ ଜମି ବିକ୍ରି କରିବାକୁ ବାରଣ କରାଯାଇଥିବାରୁ ସେ ହାଇକୋର୍ଟରେ ଆବେଦନ କରିଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ଜମି ବିକ୍ରି ପାଇଁ ପଟ୍ଟା ଜରୁରୀ ନୁହେଁ ବୋଲି କହିଛନ୍ତି। ପଟ୍ଟା ବ୍ୟତୀତ କବଲା ବଳରେ ଜମି ବିକ୍ରି କରିପାରିବେ ବିକ୍ରେତା। କୋର୍ଟ କହିଛନ୍ତି, ରାଜ୍ୟ ସରକାରଙ୍କ ସଂଶୋଧିତ ଆଇନରେ କୌଣସି ସ୍ଥାନରେ ଉଲ୍ଲେଖ ନାହିଁ ଯେ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ନଥିଲେ ଜମି ବିକ୍ରି ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।